ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପାଣିରେ ଗାର। ପ୍ରତିଶ୍ରୁତି ଦେଇ ଭୁଲିଗଲେ ପ୍ରଶାସନିକ ଅଧିକାରୀ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କଥା। ଗତ 8/9/2020 ମସିହାରେ ପୋଲିସ ଗାଡ଼ି ଧକ୍କାରେ ଜିଆର୍ଏସ୍ ବାଲରାଜୁ ସାହୁଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ସ୍ଥାନୀୟ ବିଧାୟକ ଓ ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଯେ ପରିବାରର ଜଣଙ୍କୁ ସରକାରୀ ଚାକିରି ଓ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ଆଉ ରେଡ୍ କ୍ରସ୍ରୁ 20ରୁ 25 ଲକ୍ଷ ଟଙ୍କା ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ପରେ ସେଠାରେ ଘଟଣାକୁ ଚାପି ଦିଆଯାଇଥିଲା। ଏହା ମଧ୍ୟରେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ବାରମ୍ବାର ପୋଲିସ ପ୍ରଶାସନ ଓ ବିଧାୟକଙ୍କୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ କିଛି ସହାୟତା ମିଳୁନଥିବା ପରିବାର ଲୋକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବିଡ଼ମ୍ବନାର ବିଷୟ ଯେ ପୋଲିସ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିବା ବାଲରାଜୁ ସାହୁକୁ ବର୍ତ୍ତମାନ ପ୍ରଶାସନ ଅଲଗା କାରଣ ଦେଖାଇ କହୁଛି, ଆଗରୁ ଏକ ମଇଁଷି ଆସୁଥିଲା ଏବଂ ମଇଁଷିକୁ ଧକ୍କା ଦେବା ଯୋଗୁଁ ବାଲରାଜୁର ମୃତ୍ୟୁ ହୋଇଛି। ଏହା ଶୁଣି ବାଲରାଜୁର ପରିବାର ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଯଦି ଆମକୁ 15 ଦିନ ମଧ୍ୟରେ ସଠିକ୍ ନ୍ୟାୟ ନ ମିଳେ ତ ପରିବାର ସମସ୍ତେ ମାଥିଲି ଥାନା ଆଗରେ ଆତ୍ମହତ୍ୟା କରିବୁ।
ନ୍ୟାୟ ମିଳୁ ଆଜ୍ଞା। ଯାଉଥିଲା ବାଟରେ ପୋଲିସ ମାନେ ମାରିଦେଲେ ତାକୁ, ମରିଗଲା ସେ। ମୋର ଗୋଟେ ବୋଲି ପୁଅ ଥିଲା। କିଛି କହିବି, ମତେ ନ୍ୟାୟ ମିଳୁ, ମୋର ପିଲାକୁ ନ୍ୟାୟ ମିଳୁ। ତାକୁ ନ ଦେଖିଲେ ରହିପାରୁନଥିଲି। ଏମିତି ଅନ୍ୟାୟ କରିଦେଇଛନ୍ତି ପୋଲିସ ମାନେ, ମଦ ଖାଇକିନା ଚଲେଇକିନା ମୋ ପିଲାକୁ ମରେଇ ଦେଇଛନ୍ତି। ମୋ ପିଲାକୁ ନ୍ୟାୟ ମିଳୁ। ମୁଁ କିଛି କହିପାରିବି ନାହିଁ।
ଆଉ ସେଥିପାଇଁ ସାମ୍ବାଦିକ।
ଦୀର୍ଘ ଏକ ବର୍ଷ ପରେ ଅଭିଯୋଗ ଆଣିବାର କାରଣ କ'ଣ?
ଏକ ବର୍ଷ ଏ ବର୍ଷ ପରେ କରୋନା ଥିବାରୁ ମୁଁ ଆଣିପାରିନଥିଲି। ଆଉ ମୁଁ ସବୁ ଡିଏସ୍ପିକୁ, ଏସ୍ପିକୁ, କମିଶନର ସମସ୍ତଙ୍କୁ ଜଣେଇଛି ଚିଠି ଦ୍ୱାରା। ଏବେ ଆଣିବାର ଅଭିଯୋଗ ହେଲା, ମୋତେ ଆଉ ମୋ ପରିବାରକୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ କି କୌଣସି ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ମଧ୍ୟ ଆଜି ଯାଏଁ ପାଳନ କରିନାହାନ୍ତି। ମୋତେ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ, ଏସ୍ପି, ମାଲକାନଗିରି ଡିଏସ୍ପି, ଏମାନେ ମୋ ଘରର ଗୋଟେ ପରିବାରକୁ ଚାକିରି ଦେବୁ ଆଉ ଏମ୍ଏସିଟି କେସ୍ରେ ତୁମକୁ ସାହାଯ୍ୟ କରିବୁ, ଉପଯୁକ୍ତ ତୁମେ ପ୍ରାପ୍ୟ ଅର୍ଥ ପ୍ରାପ୍ୟ ପାଇବ ବୋଲିକି ସେମାନେ ମୋତେ
କ'ଣ
ଗୋଟିଏ ବାଲରାଜୁ ସାହୁ ଗତ 8/9/2020 ମଙ୍ଗଳବାର ଦିନ ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ତାର କାର୍ଯ୍ୟରତ ନାଇଗୁଡ଼ାକୁ ଯିବା ସମୟରେ ବାଟରେ ପିଏ ତାକୁ ଫୋନ୍ କଲାବେଳେ ସେ ସାଇଡ଼୍ରେ ଛିଡ଼ା ହେଇ ଫୋନ୍ରେ କଥା ହେଉଥିବା ସମୟରେ ଗାଡ଼ି ଅପରପକ୍ଷ ମାଲକାନଗିରି ଆସିକିରି ମାଥିଲି ପୋଲିସ ଗାଡ଼ି ତାକୁ ଧକ୍କା ଦେଇଲେ। ଧକ୍କା ଦେଲାବେଳେ ପୁଅ ଆମର 30 ଫୁଟ ଉପରକୁ ଉଚ୍ଚାକୁ ଯାଇ ଗାଡ଼ି ଉପରେ ହିଁ ପଡ଼ିଲେ। ତାପରେ ସେ ଗାଡ଼ି ଯାଇକିରି ଅପରପକ୍ଷରେ ପଡ଼ିଗଲା।
ବ୍ଲକ ଚେୟାରମ୍ୟାନ୍, କିନ୍ତୁ ମୁଁ ପାଙ୍ଗାମରେ ବସବାସ କରି ଦୀର୍ଘ 25 ବର୍ଷ ହେଲାଣି ରହି ଆସୁଅଛି। ଯେଉଁଦିନ ଚିନା ବାବୁଙ୍କର ପୁଅର ମୃତ୍ୟୁ ହେଲା, ସେଦିନ ମୁଁ ପାଙ୍ଗାମରେ ଏକା ରହୁଥିଲି। ଆଉ ଶୁଣିବାକୁ ପାଇଲି ଯେ ଚିନା ବାବୁଙ୍କର ପିଲାକୁ ପୋଲିସ ଗାଡ଼ି ମାରିକି ଆକ୍ସିଡେଣ୍ଟ କରିଦେଲା ବୋଲି। ସେ ଦୃଷ୍ଟିରୁ ଆମେ ଆଶ୍ଚର୍ଯ୍ୟ ହେଲୁ। ଯାଇକି ଦେଖିଲୁ, ଦେଖିଲା ବେଳେ ପୋଲିସ ଗାଡ଼ି ବି ସେଇ ଜାଗାରେ ଥିଲା, ଗୋଟେ ମଇଁଷି ନଥିଲା। ମଇଁଷି କଥା ଯେଉଁଟା କହି କହି ଆସୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମ ଏରିଆରେ ପ୍ରାୟ 10-15 ବର୍ଷ ହେବ ମଇଁଷିର ପ୍ରଶ୍ନ ଉଠୁନାହିଁ କେଉଁ ଗାଁରେ ବି, କି କାହାର ବି ମଇଁଷି ନାହିଁ। ଆଉ ଯେଉଁ ପିଲାମାନଙ୍କୁ ମଇଁଷି ଥିଲା ବୋଲିକି ସାକ୍ଷୀ ରଖିଛନ୍ତି, ପ୍ରକୃତରେ ସେ ପିଲାମାନେ ବି ଜାଣିନାହାନ୍ତି କି ଦେଖିନାହାନ୍ତି। ମଇଁଷି ତ ନାହିଁ, ଆଉ ସେମାନେ ଦେଖିବେ କ'ଣ? ଦେଖିନାହାନ୍ତି ମଇଁଷି କି ନାହିଁ ବି ମଇଁଷି। କି ସେ ପିଲାମାନଙ୍କ ଘରେ ଯାଇ ପୋଲିସ ବାଲା ହଉ କି ପୋଲିସ ଡିପାର୍ଟମେଣ୍ଟର ଏସ୍ପି ହଉ, ଡିଏସ୍ପି ହୁଅନ୍ତୁ, ଆଇଆଇସି ହଉ କିମ୍ବା ପୋଲିସ ହଉ କି ହୋମଗାର୍ଡ଼ ହଉ, ଯିଏ ହଉ, ଯେଉଁ ସାକ୍ଷୀ ପିଲାମାନଙ୍କୁ ରଖିଛନ୍ତି ସେମାନଙ୍କ ଘରେ ଯାଇ କେହି କିଛି ପଚାରି ନାହାନ୍ତି। ଏମିତି ଯେ ଚୌକିଦାର ବି ଯାଇ ପଚାରି ନାହାନ୍ତି। କିନ୍ତୁ ନାଁ ମେନସନ୍ କରିଦେଇଛନ୍ତି 3 ଜଣଙ୍କର ନାଁ।
ମୋ ଭାଇ ବାଲରାଜୁ ସାହୁର ଭଉଣୀ ମୁଁ। ବିଗତ ବର୍ଷେ ହେଲାଣି କୌଣସି ଷ୍ଟେଟମେଣ୍ଟ ନେଇନାହାନ୍ତି। ନିଜେ ଡିଏସ୍ପି ଜଣେ ଏତେ ପାଠ ପଢ଼ି ତାଙ୍କେ ଜଣେ ଡିଏସ୍ପି ହେଇକି ଏମିତି ଷ୍ଟେଟମେଣ୍ଟ ଦେଇଛନ୍ତି ମଇଁଷି ପଶି ଯାଇଛି ବୋଲି।
ହେଲେ ପ୍ରଶାସନିକ ସ୍ତରରୁ କ'ଣ ପ୍ରତିଶ୍ରୁତି ମିଳିଥିଲା?
ପ୍ରଶାସନ ତରଫରୁ ଚାକିରି ଦେବେ ବୋଲି କହିଥିଲେ, ଏମ୍ଏସିଟି କେସ୍ ପାଇଁ ସାହାଯ୍ୟ କରିବେ ବୋଲି କହିଥିଲେ, କିନ୍ତୁ କୌଣସି ସାହାଯ୍ୟ କରିନାହାନ୍ତି। ମୋ ବାବା ବାରମ୍ବାର ଏସ୍ପି ଅଫିସକୁ, ଡିଏସ୍ପି ପାଖକୁ ଯାଇଛନ୍ତି, ଆଇଆଇସି ମାଥିଲି ପାଖକୁ ବାରମ୍ବାର କରୁନାହାନ୍ତି।
ମୋ ନାଁ ହେଉଛି ଉଜ୍ଜଳା ପର୍ମା। ମୁଁ ପାଙ୍ଗାମ ପଞ୍ଚାୟତର ସରପଞ୍ଚ ଅଛି। ଆଉ ସେଦିନ ଯେଉଁ ଗାଡ଼ି ଆକ୍ସିଡେଣ୍ଟଟା ହେଲା, ସେଦିନ ଆକ୍ସିଡେଣ୍ଟ ପରେ ମୁଁ ମାନେ ସ୍ପଟ୍ରେ ଯାଇ ପହଞ୍ଚିଲି ସାଙ୍ଗେ ସାଙ୍ଗେ।
କ'ଣ ହେଇଛି?
ସେ ଜାଗାରେ କେହି ନଥିଲେ। ମୁଁ ଯାଇ ପହଞ୍ଚିଲି, ମାନେ ପୋଲିସ ଗାଡ଼ି ହିଁ ଆକ୍ସିଡେଣ୍ଟ ହେଇଥିଲା, ସେଠି ମଇଁଷି ଫଇଁଷି କିଛି ବି ନଥିଲା। ତାପରେ ଥାନାକୁ ଗଲା ପରେ DSP ମୋତେ ଫୋନ୍ କରିକି କହିଲେ କି ଯିଏ ବି ଆକ୍ସିଡେଣ୍ଟ କରିଛି ମ୍ୟାଡ଼ାମ୍, ମୁଁ ତାର ମାନେ ତାକୁ ଯେମିତି ହେଲେ ବି ଜେଲ୍ ପଠେଇବାଟା ପଠେଇବି, ଆପଣ କିଛି ବି ଆକ୍ସନ୍ ନିଅନ୍ତୁ ନାହିଁ ବୋଲିକି କହିଲା। ଆସିଲା ପରେ ବି ସେମିତି ହିଁ କହିଲା। ତାପରେ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନାହିଁ ଫ୍ୟାମିଲିକୁ। ମୋ ପଞ୍ଚାୟତ ହିସାବରେ, ମୋ ସରପଞ୍ଚ ହିସାବରେ ମୁଁ କହୁଛି କି ତାଙ୍କ ଫ୍ୟାମିଲିକୁ ନ୍ୟାୟ ଦିଆଯାଉ।
ମଇଁଷି ବିଷୟରେ ଆପଣ କ'ଣ କହୁଛନ୍ତି?
ମଇଁଷି ତ କିଛି ନଥିଲା, ମୁଁ ନିଜେ ପ୍ରେଜେଣ୍ଟ ଥିଲି, ସେଠି ପୋଲିସ ଗାଡ଼ି ହିଁ ଥିଲା।
ମୁଁ ମଧ୍ୟ ବୁଝେଇବାକୁ ଚେଷ୍ଟା କଲି, ସେମାନେ କହିଲେ ନାଇଁ ଆମକୁ ନ୍ୟାୟ ଦରକାର। ତାପରେ ପୁଲିସ ପ୍ରଶାସନ ମଧ୍ୟ ତାଙ୍କୁ ନ୍ୟାୟ ଦିଆଯିବ ବୋଲିକିରି SP, DSP ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ବିତିଗଲାଣି, ନ୍ୟାୟ କୌଣସି ପ୍ରକାର ନ୍ୟାୟ ମିଳିନାହିଁ କି କୌଣସି ପ୍ରକାର ଚାକିରି ମଧ୍ୟ ମିଳିନାହିଁ। ତେଣୁକରି ମୁଁ ଚାହୁଁଛି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁ ଇନକମ୍ କରୁଥିଲା ସେ ଭାଇ, ତାଙ୍କର ଘରେ ଯେଉଁ ତାଙ୍କ ଭଉଣୀ ଅଛି, ତାଙ୍କ ବାପା, ତାଙ୍କ ମା, ଯାହାକୁ ମଧ୍ୟ ଗୋଟେ ଇନକମ୍ କରିବା ପାଇଁ ଯାହା ସରକାରୀ ଚାକିରି ଗୋଟେ ଦିଆଯାଉ।
ନା କ'ଣ ସାର୍?
ମୋ ନାଁ ଶରତ ଚନ୍ଦ୍ର ବୁରୁଦା, ସାମାଜିକ ଜଣେ ସୋସିଆଲ ଆକ୍ଟିଭିଷ୍ଟ।
କ'ଣ?
ଏ ଯେଉଁ ଘଟଣାଟା ହେଇଛି ପାଙ୍ଗାମରେ, ପୋଲିସ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ ହେଇଥିଲା, କିନ୍ତୁ ପୋଲିସ ତଦନ୍ତରେ ବହୁତ ପୋଲିସ ଗାଡ଼ିର ଇନଭଲଭମେଣ୍ଟ ଥିବାରୁ ସେମାନଙ୍କର ଦୋଷ ଲୁଚାଇବାକୁ ଯାଇ ମଇଁଷି ଚପେଇ ଦେଇଛି ବୋଲିକିନା, ମଇଁଷି ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହେଇ ମୃତ୍ୟୁ ହେଇଛି ବୋଲିକିନା କହିଲେ, ତାହା ବିରାଟ ଭୁଲ କରିଛି ପୋଲିସ।
ଗାଡ଼ି କିଏ ଚଲାଉଥିଲା ଆଜ୍ଞା?
ଗାଡ଼ି ଜଣେ ASI ବେନିଆ ଚଲାଉଥିଲେ ସେଦିନ, ସେ ଡ୍ରାଇଭର ନଥିଲେ।
ସେ ଡ୍ରାଇଭର ନୁହନ୍ତି?
କେଉଁ ପରିପ୍ରେକ୍ଷୀରେ ତାଙ୍କୁ ଚଲେଇବାକୁ ଦେଲେ ସେ ଜାଣିଥିବେ ସେ ଡିପାର୍ଟମେଣ୍ଟ। ଆଉ ତଦନ୍ତକାରୀ ଅଫିସର DSP ନେଇଥିଲେ, ଆମେ ଭାବୁଥିଲୁ ଗୋଟେ ନ୍ୟାୟ ମିଳିବ, କିନ୍ତୁ DSP ହେଇକିନା କୌଣସି ସାକ୍ଷୀକୁ ଏକ୍ଜାମିନ୍ କରିନାହାନ୍ତି। ଆପଣମାନଙ୍କ ମିଡ଼ିଆ ସାମ୍ନାରେ ତ ସମସ୍ତେ କନଫେସ୍ କଲେ, କୌଣସି DSP ତାଙ୍କ ପାଖକୁ ଆସିନାହାନ୍ତି କି ଏକ୍ଜାମିନ୍ କରିନାହାନ୍ତି, କିନ୍ତୁ ମନେ ମନେ ଲେଖିଦେଇଛନ୍ତି ଯେ ମଇଁଷି ଆସିକିନା ବାଡ଼େଇକିନା ମୃତ୍ୟୁବରଣ ହେଇଛି ବୋଲିକିନା। ତେଣୁକରି ଏ ସଂକ୍ରାନ୍ତରେ ଭିକ୍ଟିମଙ୍କର ବାପା, ସେ ଜଣେ ହିଁ ଇନକମ୍ ସୋର୍ସ ଥିବା ପୁଅ ଥିଲା ତାଙ୍କର, ଜଣେ ଏକମାତ୍ର ପୁତ୍ର ସନ୍ତାନ ଥିଲେ।
ଲୋକମାନେ ତ କହୁ।
କିନ୍ତୁ ଇନ୍ସୁରାନ୍ସ ଯେଉଁ କ୍ଲେମ୍ ମିଳିଥାନ୍ତା, କେସ୍ଟା ଫାଇନାଲ୍ ରିପୋର୍ଟ ହେଲା ପରେ ସେ କ୍ଲେମ୍ରୁ ବଞ୍ଚିତ ହେବେ ସେମାନେ। ଇଆଡ଼େ ତ ପୁଅକୁ ମାରିଦେଲା ପୋଲିସ ଗାଡ଼ି, ଆଉ ତାଙ୍କ ପରିବାରକୁ ମଧ୍ୟ ଜୀବନ୍ତ ମାରିଥିଲେ। ଏଇଟା ବହୁତ ଦୁଃଖ। ସ୍ଥାନୀୟ ବିଧାୟକ ଥିଲେ ସେଦିନ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଥିଲେ, ସାଧାରଣ ଲୋକମାନେ ଥିଲେ। ଏତେ ଲୋକ ସାମ୍ନାରେ ଆଖିରେ ଆଙ୍ଗୁଠି ଗେଞ୍ଜିଲା ଭଳିଆ ଯେଉଁ ପ୍ରକାର କଲେ ତଦନ୍ତ, ଏହା ମାନେ ବହୁତ ଖରାପ କଥା। ପୋଲିସ, ସାଧାରଣ ଲୋକଙ୍କର ଆସ୍ଥା ମାନେ ପୋଲିସ ଉପରେ ଉଠିଯାଇଛି।
ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, BE news.